Time pass, baby, baby, time pass, time pass.
ଆଜି ଆମେ ନୂଆ ରେସିପି ବନାଇବାକୁ ଯାଉଛୁ, ଯେଉଁଟା ଆପଣ ୟୁଟ୍ୟୁବରେ କେବେ ଦେଖିନଥିବେ। ତ ନାଁ ହେଲା ନଡ଼ିଆ ବରା।
Time pass, time pass.
ପ୍ରଥମେ ଗୋଟେ ନଡ଼ିଆ ନେବା, ସେଟାକୁ ଆମେ ଭାଙ୍ଗିଦେବା। ଭାଙ୍ଗିଲା ପରେ ତା ଦେହରୁ ଆମେ ନଡ଼ିଆକୁ କାଟିକି ଛୋଟ ଛୋଟ ପିସ୍ କରିଦେବା ଏବଂ ତାକୁ ଗୋଟେ ପ୍ଲେଟ୍ରେ ରଖିବା। ତାପରେ ଆମେ ତାକୁ ନେବା ବେସନ, ତା ସାଙ୍ଗରେ କିଛି ମସଲା ନେବା। ଦେଖନ୍ତୁ, ଆମେ ସବୁ ଏଇସବୁ ମସଲା ପଡ଼ିବ।
ଗୋଟେ ଗ୍ରାଇଣ୍ଡରର ପାତ୍ର ଆଣିବା, ନଡ଼ିଆ ପକାଇବା, ତାପରେ ତା ଦେହରେ କିଛି କଞ୍ଚା ପିଆଜ ଦେବା, କିଛି କଞ୍ଚା ରସୁଣ ଯେତିକି ଆବଶ୍ୟକତା ସେତିକି ଦେବା, ତାପରେ କଞ୍ଚା ଅଦା ବି ଟିକେ ଦେବା। ଆମେ ଯେତିକି ରାଗ ଖାଇପାରିବା ସେଇ ହିସାବରେ ଆମେ କଞ୍ଚା ଲଙ୍କା କିଛି ଦେବା। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା।
ତାକୁ ଗୋଟେ ପାତ୍ରରେ ଢାଳିଦେବେ। ଗୋଳେଇବା ପାଇଁ ତାକୁ ଆଣିଥିବେ ଗୋଟେ ଜିନିଷ, ଏବଂ ତା ସାଙ୍ଗେ ସାଙ୍ଗେ କିଛି ବେସନ ପକାଇବେ, ଯେଉଁଟାକି ଯେମିତି ବରା ପାଇଁ ପ୍ରୋସେସ୍ ହେବ ଯେତିକି ଦରକାର। ଯେମିତି ବିରି ବରା କରୁଛନ୍ତି ସେମିତି ଏଇଟା ବି ସେଇ ଭାବରେ କିଛି ବେସନ ପକାଇବେ, କିଛି ହଳଦୀ ଗୁଣ୍ଡ ପକାଇବେ, ଲୁଣ ପକାଇବେ, ଯେତିକି ଦରକାର ଲୁଣ ପକାଇବେ, ଏବଂ କିଛି ଲଙ୍କା ଗୁଣ୍ଡ ବି ପକାଇବେ, ଚିନି ଦେବେ। ଚିନି ଦେବାର କାରଣ ହେଉଛି କ'ଣ, ତାର ଯେଉଁ ଖାର ଅଂଶଟାକୁ କାଟିଦେବ ଏବଂ ସ୍ୱାଦଟା ବଢ଼େଇଦେବ। ତାପରେ ତାକୁ ମିକ୍ସ କରିବେ, ମିକ୍ସ ଭଲ ଭାବରେ କରିବେ। ଭଲ ଭାବରେ ଫେଣ୍ଟି ସାରିଲା ପରେ ରେଡ଼ି ହେଇଗଲା ବରାଟା ହେବା ପାଇଁ। ନେକ୍ସଟ ଚାଲନ୍ତୁ ଆମେ ଯିବା ତାକୁ ତେଲରେ ଫ୍ରାଏ କରିବା। ତା ପୂର୍ବରୁ ଗ୍ୟାସ୍ ଟିକେ ଆଗେ ଲଗେଇବା। ଗ୍ୟାସ୍ ଲଗେଇ କଡ଼ା ବସାଇବା, କଡ଼ାରେ ତେଲ ବି ଦେବା। କଡ଼ାରେ ତେଲ କିଛି ଦେବା, ଯେତିକି ଆବଶ୍ୟକତା, ବେଶୀ ତେଲ ଦେଇ କିଛି ଫାଇଦା ନାହିଁ। ଟିକେ ପାଣି ପକାଇଲା ପରେ ଜଣାପଡ଼ୁଛି ତେଲଟା ଗରମ ହେଇନାହିଁ। ତେଲଟା ପୁରା ଗରମ ହେବା ଦରକାର। ତାପରେ ଆମେ ଗୋଟେ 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 ବରା କରି ତାପରେ ପକାଇବା। ଦେଖିବା, ଗୋଟେ ବରା ପକାଇଲା ପରେ ହଁ, ତେଲ ତାତି ଯାଇଛି। ଏବେ ଆମେ ତାପରେ କଣ୍ଟିନ୍ୟୁ ତେଲର ଆବଶ୍ୟକତା ଅନୁଯାୟୀ ବରାକୁ ଆମେ ଗୋଟେ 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 ଛାଡ଼ିବା। ଆକୁ ଆମେ ସବୁ ବରା ସବୁ ଯେତିକି ବରା ସବୁ ଛାଡ଼ି ସାରିଲା ପରେ ବରା ଛାଡ଼ି ସାରିଲା ପରେ ଦେଖନ୍ତୁ ବରା ପଡ଼ୁଛି ଏବଂ କଲର୍ ବି ବହୁତ ସୁନ୍ଦର ବି ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ବରା। ଆସ୍ତେ ଆସ୍ତେ ସେଟା ଗୋଲ୍ଡେନ୍ କଲର୍ ହେଇ ଆସୁଛି, ଆଉ କିଛି ହେଇନି। ଆମେ ତାକୁ କ'ଣ କରିବା, ଟିକେ ଏପଟ ସେପଟ କରିଦେବା ଖଡ଼ିକାରେ, ତ ଏପଟ ସେପଟ ଗୋଳେଇ ଦେବା। ଗୋଳେଇ ଦେବା ଦ୍ୱାରା କ'ଣ ହେବ ନା, ଉପର ଭାଗଟା ତଳକୁ ଯିବ, ତଳ ଭାଗଟା ଉପରକୁ ଆସିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଭାଜି ହେବ, ପୁରା ସମ୍ପୂର୍ଣ୍ଣ ଭାବରେ ଗୋଲ୍ଡେନ୍ କଲର୍ ଚାରିଆଡ଼େ ସମାନ ଭାବରେ ହେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ଖଡ଼ିକାରେ ତାକୁ ଟିକେ ଏପଟ ସେପଟ କରୁଛୁ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆମେ ତାକୁ ଛାଙ୍କିଦେବା, ତେଲରୁ ଭଲ ଭାବରେ ନିଗିଡ଼ି ଦେବା। କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଛି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି, ବଢ଼ିଆ ଦେଖାଯାଉଛି ଆଖିକି। ସ୍ୱାଦ ବି କେମିତି ଲାଗୁଛି ଦେଖିବା, ଖାଇଲା ପରେ ଜାଣିପାରିବା। ସୁନ୍ଦର ଭଲ ଭାବରେ ତେଲଟାକୁ ନିଗିଡ଼ି ଦିଅନ୍ତୁ। ନିଗିଡ଼ି ଦେଇକି ତାକୁ ଗୋଟେ ପାତ୍ରରେ ରଖନ୍ତୁ। ନଡ଼ିଆ ବରା ନେଲି, ତା ସାଙ୍ଗରେ ଟମାଟୋ ସସ୍, ଚିଲି ସସ୍, କଞ୍ଚା ଲଙ୍କା, ପିଆଜ ଏସବୁ ତା ସାଙ୍ଗରେ ରଖିଲି। ଦେଖନ୍ତୁ ଭଲ ଭାବରେ ଆପଣମାନେ ଏଇ ଟାଇପ୍ର ପ୍ରସ୍ତୁତି କରନ୍ତୁ, ଘରେ ବସିକି ଖାଆନ୍ତୁ ଏବଂ ଲୋକଙ୍କୁ ଖୁଆନ୍ତୁ, ଟାଇମ୍ ପାସ୍ କରନ୍ତୁ। ଏବେ ଆସନ୍ତୁ ଖାଇବା।
ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର, ଫେର ଦେଖାହେବ ଆଗାମୀ ଏପିସୋଡ଼ରେ।